ଶୁଣ, ଏ ଡମ୍ବୁର ମାଧିଆଙ୍କୁ ମୁଁ କେବେ ବି ଛାଡ଼ିବିନି।
ସୁକେଟ କାକା, କଣ ହେଇଛି? ତାଙ୍କୁ ଦେଖିକି ଏମିତି ରକ୍ତ ଚାଉଳ କାହିଁ ଚୁବଉଛ?
ଏମାନେ ମୋର ବାପାଙ୍କର ଝଗଡ଼ା ଲଗେଇ ଆମ ଘର ଭାଙ୍ଗିବାକୁ ବସିଥିଲେ। ଏ ଦିଟାଙ୍କ ଭିତରେ କଳି ଲଗେଇକି ଯିଏ ଅଲଗା କରିଦବ, ତାକୁ ମୁଁ ମାଗଣାରେ ଜଳଖିଆ ଖାଇବାକୁ ଦେବି।
କଣ ମାଗଣା ଜଳଖିଆ ଦବ? ତାହେଲେ ତମ କାମରେ ମତେ ଲାଗିବାକୁ ପଡିବ। ହଁ।
ଏ ଡମ୍ବୁରୁ ଭାଇ, କିଛି ଟଙ୍କା ଦରକାର ଥିଲା, ସ୍କୁଟିଟା କିଣିଥାନ୍ତି ତ।
ଆରେ ଦେଇଥାନ୍ତି ଯେ, ଏବେ ପାଖରେ ଟଙ୍କାଟା ନାହିଁ ରେ, ସବୁ ଧନ୍ଦା ମାନ୍ଦା ଚାଲିଛି।
ଗାଁରେ ଡମ୍ବୁରୁ କାକା କହିଛନ୍ତି ତମେ କୁଆଡେ ଟଙ୍କା ନେଇକି ଫେରଉନ, ସବୁବେଳେ ତାଙ୍କ ଠାରୁ ମାଗଣା ଖାଉଛ, ଆଉ ସେଇଥିପାଇଁ ପରା ଏମିତି ହେଇଛି।
ତାହେଲେ ଏମିତି କଥା ହେଁ? ଆରେ ମିଠା ମିଠା କଥା କହିକି ଭଲ ଚୂନ ମାରୁଛି ତ ସିଏ। ହେଁ, ଗାଁରେ ମୋ ନାଁଟାକୁ ବଦନାମ କରିସାରିଲାଣି। ହେଁ, ନା, ଇଏ ମାଧିଆ କିଏ ଏବେ ସେ ଚିହ୍ନିବ। ଆଉ ତମ ଭଳିଆ ଅଭଦ୍ର ଲୋକ ମୁଁ ସଂସାରରେ ଦେଖିନାହିଁ। ହେଲା, ଆଗରେ ମିଠା କଥା କହୁଛ, ପଛରେ ମୋ ନାଁରେ ଚୁଗୁଲି କରୁଛ।
ଦେଖ ମାଧିଆ, ବେଶୀ ବଡ ବଡ କଥାବାର୍ତ୍ତା କରୁଛୁ କହୁଛି ହେଲା, ମୁହଁ ବନ୍ଦ କର, ନହେଲେ ମୋ ହାତ ଉଠିଯିବ।
ହେଁ? ତମ ହାତ ଉଠିଲେ ମୁଁ କଣ ଚୁପ୍ ହେଇକି ବସିବି ନା ମୋ ହାତରେ ଚୁଡ଼ି ପିନ୍ଧିଥିବା? ଆରେ ତମର ହାତ ଉଠିଲେ ମୋର ଗୋଡ଼ ଉଠିବ। ନା ମ, ତମେ କଣ କରିବ? ନାଇଁ ବା, ଆଉ ତମେ କଣ ଯାହା କହିବ ସେୟା।
ଆରେ ଶୁଣ, ଏବେ ନିଆଁଟା।